କହିଲେ, ବବି ଦାସ ପଠେଇଛି ତୋତେ, ଏଟାକୁ ଜୀବନ ମାରିଦେବୁ, ଯାଜପୁର ଏଟାକୁ ଆଲାଉ ନୁହେଁ, ଏଟା କାହିଁକି ଆସିଲା, ଏଟାକୁ ଜୀବନ ମାରିଦିଅ।
ଯେ ବିଧାୟକ କ'ଣ କହୁଥିଲେ ମୋ ବିଷୟରେ, ମୋ ଭାଇ ବିଷୟରେ। ମୁଁ କିନ୍ତୁ ଡିରେକ୍ସନ୍ ଦେଇଛି ଯେ ତମେ ଯାଅ ଥାନାରେ ବସ।
ମୁଁ ତ ସରେଣ୍ଡର କରିଛି। ପ୍ରଥମ ଲୋକ ମୁଁ ଥାନାରେ ବସିଛି, ଆରେଷ୍ଟ କରିକି ଆମକୁ ଫରୱାର୍ଡ଼ କରିଛି।
ଧର୍ମଶାଳା ବିଧାୟକଙ୍କୁ ରାସ୍ତାରୁ ହଟାଇବାକୁ ଯୋଜନା, ଲୋକ ଲଗାଇ କଲେ ଆକ୍ରମଣ। ସାମିଲ ଥିଲେ ବବି ଦାସଙ୍କ ଭାଇ। ଗାଡ଼ି ଭାଙ୍ଗିଲେ, ପିଏସ୍ଓଙ୍କୁ ମାରିଲେ। କ୍ଷମତା ହାତେଇବା ଲୋଭରେ ଏବେ ବି ବବି ବାୟା। ଭୁଲ କରି ବି ଭୁଲ ମାନିବାକୁ ନାରାଜ। କଥାରେ ଅଛି, ଚୋର ଘର ସବୁବେଳେ ଅନ୍ଧାର ନଥାଏ। ତେଣୁ ଫେଲ୍ ମାରିଲା ବବିଙ୍କ ଚକ୍ରାନ୍ତ। ଏଥର ଫସିବେ ବବି ଦାସ। ଧର୍ମଶାଳା ବିଧାୟକଙ୍କୁ ଗତକାଲି ଆକ୍ରମଣ ଘଟଣା ଏବେ ସାରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଏକ ସରକାରୀ କାର୍ଯ୍ୟକ୍ରମରେ ଯାଉଥିବା ସମୟରେ କିଛି ବିଜେଡି କର୍ମୀ ତାଙ୍କ ଉପରକୁ ମରଣାନ୍ତକ ଆକ୍ରମଣ କରିଥିବାର ଅଭିଯୋଗ ଆଣିଛନ୍ତି ବିଧାୟକ ହିମାଂଶୁ ଶେଖର ସାହୁ। ଖାଲି ଆକ୍ରମଣ ନୁହେଁ, ବରଂ ତାଙ୍କୁ ଜୀବନରୁ ମାରିଦେବା ପାଇଁ ବବି ଦାସ ଓ ତାଙ୍କ ଭାଇ ଚାହୁଁଥିବା ନେଇ ସେ ପ୍ରତିକ୍ରିୟା ରଖିଛନ୍ତି।
ମୁଁ ଯାଉଥିଲି ଡିଡିଏମଡି ମାଇନର ମିନେରାଲ ଅଫିସ କି ଗୋଟେ ମିଟିଂ ଥିଲା। ସେମାନେ କଣ ଗୋଟେ ଷ୍ଟ୍ରାଇକ୍ କରିଥିଲେ ନିଆଁ ଫିଆଁ ଜାଳିକି। ସେ ରଡ୍ ଫଡ ଆଣିକି କାଚ ଫାଚ ଫଟେଇକି, ଗାଡ଼ି ପିଟାପିଟି କରିକି, ଢେଲାର ବାଡ଼ି କାଚ ଭାଙ୍ଗିକି, ମୋତେ ଧକ୍କା ରଡ୍ ପିଟାପିଟି କରି ଧକ୍କା ମାରିକି, ମୋ ଚେନ୍ ଫେନ୍ ଛିଣ୍ଡେଇକି କହିଲେ, ବବି ଦାସ ପଠେଇଛି ତୋତେ, ଏଟାକୁ ଜୀବନ ମାରିଦେବୁ, ଯାଜପୁର ଏଟାକୁ ଆଲାଉ ନୁହେଁ, ଏଟା କାହିଁକି ଆସିଲା, ଏଟାକୁ ଜୀବନ ମାରିଦିଅ। ବାଡ଼ାବାଡ଼ି କଲେ। ତାପରେ ଲୋକ ଫୋକ ଦୌଡ଼ା ଦୌଡ଼ି ଆସିକି ପଳେଇଲେ। ତାପରେ ସେପଟକୁ କୁଆଡ଼େ କଣ ଦୌଡ଼ା ଦୌଡ଼ି କରି ପଳେଇଛନ୍ତି। ଷ୍ଟ୍ରିକ୍ଟଲି ମୋତେ ଆସି କହିଲେ ଯେ ବବି ଦାସ ପଠେଇଛି, ଏଟାକୁ ଜୀବନ ମାରିଦିଅ, ଏଟାକୁ ଏଠି ମାରିଦିଅ, ବବି ଦାସ କହିଛି ମାରିଦିଅ।
କାଳେ ସେଠାରେ ତାଙ୍କୁ ମାରି ଧର୍ମଶାଳାରେ ଉପନିର୍ବାଚନ କରିବା ପାଇଁ ବିଜେଡି ଯୋଜନା କରିଛି। କ୍ଷମତା ପିପାସୁ ନେତାମାନେ ଏତେ ତଳକୁ ଖସିଯାଇଛନ୍ତି ଯେ ନିଜକୁ ରକ୍ତମୁଖା ସଜାଇ ଦେଇଛନ୍ତି। କ୍ଷମତା ପାଇବା ଆଶା ଏତେ ବଢ଼ିଯାଇଛି ଯେ କଳେ ବଳେ କୌଶଳେ ଗାଦିକୁ ହାତେଇବାର ଅଛି। କିନ୍ତୁ ଏସବୁ ଅଭିଯୋଗକୁ ଫାଙ୍କି ଦେଇଛନ୍ତି ବିଜେଡି ନେତା ତଥା ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସ। ଭାରି ଚାଲାକ ଦେଖାଇ କହିଛନ୍ତି, ମୁଁ ଏହାକୁ ନିନ୍ଦା କରୁଛି। ସେପଟେ କିନ୍ତୁ ତାଙ୍କ ଭାଇଙ୍କୁ ଆଗୁଆ ଥାନାକୁ ପଠାଇ ଦେଇ ଗେମ୍ ଖେଳିଛନ୍ତି ବବି। କାଳେ କିଛି ଅଘଟଣ ଘଟିଯିବ, ସେଥିପାଇଁ ଆଗୁଆ ସାବଧାନ ହୋଇଯାଇଛନ୍ତି ବବି। ସେପଟେ କିନ୍ତୁ ଲୋକ କହୁଛନ୍ତି, ବବି ଭାରି ଚାଲାକ ଚତୁର। ଘଟଣା ଘଟାଇ ଏବେ ଗଣମାଧ୍ୟମ ସାମ୍ନାରେ ଆଇମା କାହାଣୀ ଶୁଣାଉଛନ୍ତି। ତେଣୁ ତାଙ୍କୁ ତୁରନ୍ତ ଗିରଫ କରିବା ସହିତ ସମସ୍ତ ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ପୋଲିସ ନିକଟରେ ଅପିଲ କରିଛନ୍ତି ବିଜେପି ନେତା।
ମୁଁ ଆକୁ ନିନ୍ଦା କରୁଛି ଏବଂ ଯେଉଁମାନେ ଦୋଷୀ, ପ୍ରଶାସନର ସମ୍ପୂର୍ଣ୍ଣ ସହଯୋଗ କରାଯିବ ଯେଉଁମାନେ ଦୋଷୀ ତାଙ୍କୁ ଆରେଷ୍ଟ କରିବା ପାଇଁ। କିନ୍ତୁ କୌଣସି ହିଂସାତ୍ମକ କଥାକୁ ଆଦୌ ପ୍ରଶ୍ରୟ ଦିଆଯିବ ନାହିଁ। ମୁଁ ଯେତେବେଳେ ଶୁଣିଲି, ମୁଁ ତାର ଖବର ନେଲି ଏବଂ ମୁଁ ନିଜେ ଏସ୍ପିକି ଫୋନ୍ କରିଥିଲି, ଡିଏସ୍ପି ଫୋନ୍ କରିଥିଲି ଯେ ଯେଉଁମାନେ ଦୋଷୀ ସମସ୍ତଙ୍କୁ ଆରେଷ୍ଟ କରାଯାଉ। ମୁଁ ଟିଭି ମିଡ଼ିଆରୁ ଶୁଣିଲି ଯେ ବିଧାୟକ କ'ଣ କହୁଥିଲେ ମୋ ବିଷୟରେ, ମୋ ଭାଇ ବିଷୟରେ। ମୁଁ କିନ୍ତୁ ଡିରେକ୍ସନ୍ ଦେଇଛି ଯେ ତମେ ଯାଅ ଥାନାରେ ବସ ଏବଂ ଥାନାର ଯାହା ଥାନା କହିବେ, ମାନେ ଏସ୍ପି କହିବେ, ସେ ଅନୁସାରେ ତମେ କାମ କରିବ।
ମୁଁ ତ ସରେଣ୍ଡର କରିଛି। ପୋଲିସ ତଦନ୍ତ କରୁ, ଯଦି ଆମର ତା ଦେହରେ ଦୋଷ ଅଛି ଆମକୁ ଆରେଷ୍ଟ କରୁ। ପ୍ରଥମ ଲୋକ ମୁଁ ଥାନାରେ ବସିଛି, ଆରେଷ୍ଟ କରିକି ଆମକୁ ଫରୱାର୍ଡ଼ କରୁ। ଯଦି ତା ଦେହରେ ସତ୍ୟାସତ୍ୟ ଅଛି, ପୋଲିସ ଆମକୁ ସରେଣ୍ଡର। ମୁଁ ବସିଛି ଥାନାରେ। ଯାଜପୁରବାସୀ ଆଦୌ ତା ଦେହରେ କିଛି କହିନାହାନ୍ତି। ବିଧାୟକ ଆଗେ କହିଲା ପରେ ଲୋକ ଗଲେ, ଲୋକ ଗଲେ ଆକ୍ରମଣ କରିବା ପାଇଁ। ଯଦି ମାନ୍ୟବର ବିଧାୟକ କହୁଛନ୍ତି ଯେ ତା ଦେହରେ ମୋର ଅଛି ଅଂଶ ଅଛି, ମୁଁ ତା ଦେହରେ ପାର୍ଟିସିପେଟ୍ କରିଛି, ମୁଁ ତ ଥାନାରେ ବସିଛି, ମୋତେ ଆରେଷ୍ଟ କର। ଆଗେ ମୋତେ ଆରେଷ୍ଟ କରିକି ଫରୱାର୍ଡ଼ କର।
ଆନ୍ଦୋଳନ ଜାରି ରହିବ ବର୍ତ୍ତମାନ ପାଇଁ।
ମାଆଙ୍କ ପାଇଁ ଜୀବନ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଲଢ଼େଇ ହେବ।
ଦେଖିବାକୁ ବାକି ରହିଲା ପୋଲିସ ପ୍ରକୃତ ଅଭିଯୁକ୍ତମାନଙ୍କୁ ଧରିବାରେ କେତେ ସଫଳ ହେଉଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।